ହାଏ, ଜୟ ଜଗନ୍ନାଥ and good morning. Good morning, ହଁ, ମର୍ଣ୍ଣିଂ ଅଛି ବର୍ତ୍ତମାନ ସୁଦ୍ଧା। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ମୋ ଆନିଭର୍ସରୀ। ତ ଆନିଭର୍ସରୀ ଆଜି ଗୋଟେ ସ୍ପେଶାଲ୍ ଖାଇବା। ତ ହଁ, ଆନିଭର୍ସରୀ ଆଜି ସ୍ପେଶାଲ୍ ସ୍ପେଶାଲ୍ କାଣ୍ଡ ବି କରିଦେଲି। ରାଇସ୍ କୁକର୍ରେ ଖୋଲୁଥିଲି ଭାତ, ଦେଖିବନି ଗଳିଗଲା ଭିତରେ। ତୁ କୁଆଡ଼େ ଯାଇଥିଲୁ? ତୋତେ କେତେବେଳେ ମୁଁ ଖୋଜୁଛି। କୋଉଠି? ଭାଇନା କୋଉଠି? ଓ, ଏ ଘରେ ପଢୁଥିଲ? ହଁ, ଇ ମୋ ପିଆଜ ପଡ଼ିଗଲା। ଯା, ପଡ଼ିବୁ ପଡ଼ିବୁ, ପଡ଼ି ଦେଇକି ଗାଧେଇ ପଡ଼ିବୁ ଯା। ତ ବର୍ତ୍ତମାନ ଏଇଠି ବସେଇଛି ମ୍ୟାଗି। ଆଉ ସକାଳୁ ଚାହା ବିସ୍କୁଟ୍ ଖାଇଯାଇଥିଲା। ତାପରେ ସେମାନେ ସମସ୍ତେ ଭାଇନା ଇଏ ଚୁଡ଼ା ଚକଟା ଖାଇ ଦେଇଗଲେ, କାରଣ ବୋଉ ପଠେଇଥିଲା ମେଞ୍ଚେ କଦଳୀ ଆଉ ଯେଉଁଟାକି ପାଚି କାଲି ଟିକେ ଅଳ୍ପ ଅଳ୍ପ ପାଚିଥିଲା, ଆଜି ପୁରା ଭଲ ପାଚିଥିଲା। ସବୁ ଖାଇ ଖାଇକି ଆଉ ଅଳ୍ପ ଦୁଇଟା ଅଛି। ଆଉ ସେ ଉପରେ ଆଉ କ'ଣ ଅଛି? କଦଳୀ। ହଁ, ସକାଳୁ ଖାଇଥିଲା ଚା ବିସ୍କୁଟ୍, ତା ସାଙ୍ଗେ କଦଳୀ ଖାଇଥିଲା। ଆଉ ସେମାନେ ଖାଇକି ଗଲେ ଚୁଡ଼ା ଚକଟା କଦଳୀ ଦେଇକି। ତାପରେ ଏବେ ଇଚ୍ଛା ହେଲା କ'ଣ ଗୋଟେ ଚଟପଟା ଖାଇବାକୁ, କାରଣ ମିଠା ମିଠା ବହୁତ ମିଠା ହେଇଗଲା। ଇଚ୍ଛା ହେଲା କ'ଣ ଗୋଟେ ଖାଇବାକୁ, ସେଥିପାଇଁ କି ବନା ହେଉଛି ମ୍ୟାଗି। ଆଉ ଆଜି ସକାଳୁ, ହଁ, କାଲି ରାତିରେ ନେଇକି ଆସିଥିଲେ ଗୋଟେ। ତ ବହୁତ ଭଲ ଲାଗିଲା ଶାଢ଼ୀଟା, କିନ୍ତୁ ଏଇ ଯେଉଁ ଗରମ ଦିନ ପାଇଁ ସେ ଶାଢ଼ୀ ତ ନଥିଲା। ଆଉ ମୁଁ ପିନ୍ଧିଲି, ପିନ୍ଧିକି ଯାଇ ସମସ୍ତେ ମୁଣ୍ଡିଆ ମାରିକି ଆସିଲେ। ମନ୍ଦିର ତ ଯିବା ହେବନି, କାରଣ ଯେହେତୁ ଆମ ଜାଣିଛନ୍ତି ଆପଣମାନେ ସମସ୍ତେ, ଏ ପାଣି ଦେଇଦିଏ। ଯେହେତୁ ଜାଣିଛନ୍ତି ଆପଣମାନେ ସମସ୍ତେ, ଆମ ବୋଉ ଏଇ ବର୍ଷେ ହେଇନି ଚାଲି ଯାଇଛନ୍ତି, ସେଥିପାଇଁ କି ମନ୍ଦିର ତ ଯିବା ହେବନି। ଆଉ ମନ୍ଦିର ଯାଇନଥିଲି, ଆଉ କିନ୍ତୁ ଘରେ ଠାକୁର ଘରକୁ ଯାଇଥିଲି, ସମସ୍ତେ ମୁଣ୍ଡିଆ ଫୁଣ୍ଡିଆ ମାରିକି। ଆଉ ଏଇ ଜାଣିଛି ଖାଦ୍ୟ ରୋଷେଇ। ମ୍ୟାଗି ବନାଇବା ପାଇଁ ପ୍ରିପାରେସନ୍। ଆମ ରୋଷେଇ ଘର ଲୁକ୍ଟା କେମିତି ଲାଗିଲା, ସେଇଟା ବି କମେଣ୍ଟରେ କହିବେ। ନା, ଆପଣମାନଙ୍କ ସହିତ କଥା ହେଲା ଭିତରେ ଟମାଟୋ ପକେଇବା ଭୁଲି ଯାଇଥିଲି। ଟମାଟୋ ଲେଟ୍ରେ ପକେଇଲି, ହେଇଗଲା। ଏଇ ଇପି ସାଙ୍ଗରେ ଗୋଟେ ମ୍ୟାଗି ମିଶେଇକି କରିଦେଉଛି, ମାନେ ଇପିରେ ଗୋଟାଏ ଅଛି। ତ ଫାଇନାଲ୍ ପ୍ରିପେୟାର ହେଇଗଲା ଆମ ମ୍ୟାଗି। ତ ଚାଲ ଯିବା ଖାଇବା, ତମ ରୁମ୍ରେ ଖାଇବା। ଚାଲ, ଆସ। ଚାଲ।
ଫଟୋ ଉପରେ ପୁରା ଦେଖାଯାଉଛି ବି।
ଖାଇବା।
ସେଇଟା ଥୁଆ ହେଇନି ପଡ଼ିଲା, ସେ ଡବାଟା ଥୁଆ ହେଇନି, ସେଇଟା ରଖିଥିଲେ ଭଲ ଆସୁ। ସେଇଟା ରଖିକି ରିଲ୍ କର।
ଏପର୍ଯ୍ୟନ୍ତ ବି ଗୋଟେ ପଳେଇଛି।
ଖା ଖା।
ଚାଲ ଖାଇବା, ତାପରେ କଥା ହେବା। ବ୍ରେକଫାଷ୍ଟ ଇସି ଆଖିଗୁଡ଼ା ପୁରା କଳା କଳା ହେଇଯାଇଛି। ହଁ, ସେ ଯିବନି। ବ୍ରେକଫାଷ୍ଟ ପରେ ନେଇଯାଇଥିଲୁ ଗୋଟେ ଗୋଟେ ରେଷ୍ଟ। ରେଷ୍ଟ ନେଇକି ଏବେ ଆରମ୍ଭ ହେବ ଲଞ୍ଚ। ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ତ ଦେଖିଥିଲେ ସେତେବେଳେ ବସା ହେଇଯାଇଥିଲା। ଆଉ ଏବେ ବାକି ସାକି ଯାହା ସବୁ କାମ ଥିଲା ସବୁ ଚାଲିଛି ନା କ'ଣ?
ବହୁତ ସାରା କାମ ଅଛି।
ଦେଖୁନ, କାମ କରି କରି ଦି ଜଣ ମୁଁ ଏମିତି ଝଲସି ପଡ଼ିଛି ଶୋଇ ଶୋଇକି ଉଠିକି। ହେଲେ କ'ଣ କରିବ ତା ଦେହରେ?
ବଢ଼ିଆ ହେଇଛି, ବହୁତ ସାରା ଆଇଟମ୍ ହେଇଛି ଖାଇବାକୁ।
ଖାଇଲା ବେଳେ ଦେଖିବ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଅପେକ୍ଷାରେ ଥାନ୍ତୁ। ଆଜି ଦିନ ଯାକ ବହୁତ ବହୁତ ସାରା ଆଇଟମ୍ କରି ଖାଇବୁ ନା?
ବହୁତ ଆଇଟମ୍।
ଆଇଟମ୍ କରି କରି ଝଡ଼ିଗଲୁଣି 2 ଜଣ ଯାକ ଖାଇବ।
ବର୍ତ୍ତମାନ ଆଜି ବଡ଼ି ଭଜା।
ହଁ।
ହେଲା, କେତେ କମ ଅଛି, ବାହାରୁଛି ପାଟି ବାଟେ କାମ ଗୁଡ଼ାକ।
ଆଁ?
କୋଉ କୋରା, କୋଉ କୋରା? କାନ କୋରା କଣ?
ସିଆଡ଼େ କୁହ ନା, ସେ ତ ଯୋଉ ସେଇ ବ୍ଲୁଟୁଥ୍ ଟା କହୁଥିଲା କି ନେଇଯିବ ତାକୁ ଆଗେ କୁହ, ଯୋଉ ଇୟରଫୋନ୍ ତ ଦେଖେ, ଆଉ ଗୋଟେ ମୁଁ ଦେଖେ, ଏଇଲେ ସବୁ ଉଠିଲି ମୁଁ ଆସେ ଗୋଟେ।
କାନ କୋରା କଣ? ମୁଁ କହିଲି କହି ଫଇ କାଢିବ ବୋଧେ। ନା, କାନ କୋରାଟା ଦିଅ।
ହସିବାଟା ଭଲ ନା କାନ୍ଦିବାଟା ଭଲ, ନିଜେ ଭାବେ।
ଆଜିର ଓଡ଼ିଆ ଘରର ସ୍ପେଶାଲ ଖାଦ୍ୟ।
କଥା କହିସାରିଲି, ସେ ପୁରା ଚାହିଁକି ରହିଗଲା।
ପଖାଳ ସାଙ୍ଗକୁ ଚକଟା।
ସେ ଚାହିଁକି ରହିଯିବ।
ଏତିକି କରି କରିକି ହାଲିଆ ହେଇଯାଇଥିଲେ ନା ମା? ଏତେ ଦରକାର ହେଲା ଯେ।
ସକାଳୁ ଏତେ ଫଟୋ ଉଠା ହେଲା ଯେ ମଣିଷ ଟାୟାର୍ଡ ହେଇଗଲା।
ମୁଁ ଭିଡ଼ିଓ, ରିଲ୍ସ, ଫଟୋ ସବୁ ଉଠେଇ
ଏତେ ଦିନ ପରେ ଆମେ ଫଟୋ ଉଠିଲୁ। ଆମର ବର୍ଷ ଦେଢ଼ ବର୍ଷର ଫଟୋ ଉଠେଇବାକୁ ସମୟ ନଥିଲା।
ବର୍ଷ ଦେଢ଼ ବର୍ଷ।
ସେମିତି।
ହେଇଗଲା, ପୁରା ଗୁଡ୍ ବୟ ଭଳିଆ ହେଇଗଲା।
ହଁ।
କୋଉଦିନ ଆମେ ଏମିତି ଫଟୋ ଉଠେଇଥିଲେ?
ନା, କୋଉଦିନ ଗୋଟେ ଏତିକି ସଜବାଜ ହେଇଥିଲେ ନା କଣ? ଏଇ ଟିକେ କାଜଲ, ଟିକେ ଲିପଷ୍ଟିକ୍ ଟିକେ ମୁଁ କୋଉ କାଳକୁ ଲଗେଇ ନଥିଲି। ଥାଉ, ପଖାଳ ସବୁ ଯାକ ପାଣି ନେଇଯିବ। ପଖାଳ କଣ ଖାଲି ଶୁଖିଲା ଭାତ ଖାଇବା?
ନାଇଁ, ଅଛି।
ସିଆଡ଼େ କାହିଁ ଯାଉନୁ? ଖାତା ଆଡ଼କୁ ଯାଉନୁ। ସେ ଟିକେ ନାକୁ ଅନ୍ୟମନସ୍କ ମାନେ ଭୁଲ ହେଇଯିବ।
କଣ ଶୁଙ୍ଘି ଦେଉଛୁ? ଦଉ ତୁ କଂସାରୁ ନେ। କଂସାଟା ନେଇ ପୁରାପୁରି ବନ୍ଦ କର ଫ୍ରିଜଟା।
ଅଲଗା ଅଛି।
ହୁଁ।
ଅଲଗା ଅଛି।
ଚାଲ।
ମୋ ଫ୍ୟାସନ୍ ଡ୍ରେସ୍, ମୋ ଡଲ୍ର ଫ୍ୟାସନ୍ ଡ୍ରେସ୍ ଟିକେ ଦେଖନ୍ତୁ। ଖାଆନ୍ତୁ, ନିଜେ ତିଆରି କରିଛି ଯେ କହିଦେଉଛି ତମମାନଙ୍କୁ।
କହିଦେଉଛି ସେ ତମମାନଙ୍କୁ।
ବହୁତ ବଢ଼ିଆ।
କି ଶାନ୍ତି! ତ କହିଲି ଦେଇଦେ ଲୁଲୁ, ଦେଲାନି।
ଭୋକ ଲାଗୁଥିଲା ନା?
ଏ କୁକୁ ଖୋଲିଲେ ଲୁକୁଙ୍କ କହୁଥିଲା।
ତରକାରୀ ସରିଯାଇଛି ଖାଲି କରି। ମୁହଁଟା ଏତିକି ମାନେ ଇଏ ଠିକ୍ ଠାକ୍ ହେଇଛି ଯେ ୱାର୍ମରେ ବି ଭଲ ଦେଖାଯାଉଛି।
ଛତୁ ବଦଳରେ ବୁଟ, ପୋଟଳ, କଖାରୁ ହରକା ପଡ଼ି ତରକାରୀ ଆହୁରି ବଢ଼ିଆ ଲାଗିବ। ଆଉ ଦିନେ କରିବା।
ଆଉ ଦିନେ କରିବା।
ନା, ବିରିୟାନୀ ହବ। ବିରିୟାନୀ ମୋ ଫେଭରେଟ୍। ଇଏ କଲା ପରେ ତିନି ଓଳି ହେଇପୁରା ବନ୍ଦ ତିନି ଓଳି ପୁରା କଚମ୍ବ, ତିନି ଓଳି ପୁଣି କଚମ୍ବର।